ଦେଖନ୍ତୁ ସାଙ୍ଗମାନେ, ମୋ ଦାଦା ଛୋଟ ଛୁଆଙ୍କ ଇଏ ସାଇକେଲ ଚଲାଉଛି, ବୁଲଉଛି, ତା ସାଙ୍ଗେ ସାଇ ବି ବୁଲୁଛି। ଦାଦା, ଖେଳୁଛୁ?
ଡିగ్ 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 ବାପା ଏଇ ଡିగ్ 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 ଡିగ్।
ପଇଆ ପଇଆ ସାଇ ଗୋଲା ଗୋଲା।
ଏଇଠିକା ହଁ, ତୁ କୋଉଠି ଦେଖ, ଘରେ ଦେଖ, ସାଇକେଲ ନେଇ ଯାଉଛି। ଏଇ ଏଇଠିକି ଆଇଲୁ। ଏ ବାପା ଲୋ।
ଘରେ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome back to my blog. ତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ତ ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ଆମ ଘର ଭିତରୁ ଷ୍ଟାର୍ଟ କରିଛି। ଯେମିତି ସେ ବହୁତ ଥର ପରେ ମୁଁ ଯେମିତିକି ବଡ଼ବାପାଙ୍କ ଛାତ ଉପରେ ହଉ, ଏନିୱେ ବାହାରେ ହଉ, ମୁଁ ଷ୍ଟାର୍ଟ କରେ। ତ ଆଜିର ବ୍ଲଗ୍ ମୁଁ ଘର ଭିତରୁ ଷ୍ଟାର୍ଟ କରିଛି। ତ ଚାଲ, ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କର। ଆଜିର ବ୍ଲଗ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଘରେ କେହି ବି ନାହାନ୍ତି। ଯେମିତି ମମି ହଉ, ବାପା ହଉ, ସବୁ ଯାଇଛନ୍ତି ଯେମିତି ବିଲୁ କାମ କରିତେ। ଆଉ ମୁଁ ଫିଲହାଲ ତ ଏଇନା ଘରେ ଏକାଟିଆ ଅଛି ଭାଇ, ଘରେ କେହି ବି ନାହାନ୍ତି। ଆଉ ଏଇନା ସମୟ ଆସି ପାଖାପାଖି ହେଲାଣି 12ଟା। ତ ମୁଁ ଗାଧେଇ ସାରିଛି ସକାଳୁ ବୋଲେ। ଆଉ ଚାଲ, ଏଇନା ବୋଲେ ଖାଇବି, ମୋତେ ପ୍ରବଳ ଜୋର ଭୋକ ଲାଗିଲାଣି। ନିଜେ ବି ବାଡ଼ିଟା ଆଣିକି ଆମେ ବୋଲେ ଖାଇବାର ଅଛି। ଆଉ ଚାଲ, ଆଜିର ବ୍ଲଗ୍ ଭାଇ ବିନା ଡେରି ନକରି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଇଣ୍ଟରେଷ୍ଟିଂ ରହିବ। ଆଉ କିଛି ଦିନ, 2-3 ଦିନ ଭିତରେ ଦିଦି ଆସିଯିବ ଆମ ଘରକୁ, ତ ଆପଣମାନେ ଦିଦିକି ଦେଖିତେ ପାଇବେ। ଓକେ, ତ ଚାଲ, ଫିଲହାଲ ତ ଭିଡ଼ିଓ ଏକ୍ସାଇଟେଡ଼ ଅଛି। ତ ଚାଲ, ଆଜିର ବ୍ଲଗ୍ ଭାଇ ଆମେ ଷ୍ଟାର୍ଟ କରିବା। ଘରେ ମମି ବାପା କେହି ବି ନାହାନ୍ତି ଆଉ ମୁଁ ଘରେ ଏକୁଟିଆ ଦେଖ। ଆଉ ତା ସହିତ ମୁଁ ବାପା ମମି ଯେମିତିକି କାମକୁ ଯାଇଛନ୍ତି, ଆଉ ମୁଁ ମୋର ନିଜେ ମୋର ହାତରେ ବାଢ଼ିକି ବୋଲେ ଆଣିକି ଖାଉଛି। ଆଉ ଏକରେ ଯେମିତିକି ଦିଦି ଥିଲା, ସେସବୁ କରି ମୋତେ ଦେଇ ଦେଉଥିଲା। ଆଉ ଏବେ ତ ମୋ ପାଖରେ ଯେମିତିକି ଦିଦି ନାହିଁ, ଆଉ ସବୁକିଛି ନିଜେ କରିତେ ପଡ଼ୁଛି ଭାଇ। ସବୁ ନିଜେ ସାଇଜ୍ କରିକି ରଖିତେ ପଡ଼ୁଛି। ଓକେ, ଆଉ ଏଇଟା ହେଉଛି ଲାଇଫ୍ର ରିଆଲିଟି କି କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ଏଇଟା ବି ଲାଇଫ୍ର ରିଆଲିଟି ରହିବ। ତ ଘରେ ଯେମିତିକି ଦିଦି ନାହିଁ, ଯେମିତି ସେ ତାର ତ ଶାଶୁଘରୁ ଚାଲିଯାଇଛି, ଆଉ ବାପା ମମି ତ ଏକରେ ବିଲରେ। ତ ମୁଁ ସବୁ କାମ କରିତେ ପଡ଼ୁଛି, ଯେମିତିକି ନିଜେ ଖାଇବାକୁ ବାଢ଼ୁଛି। ଓକେ, ଆଉ ନିଜେ ଘର କାମ ବି ଟିକେ ଟିକେ କରୁଛି। ୟାର ଭାବନ୍ତୁନି କି ଆପଣଙ୍କ ଭାଇ କେବଳ ଭିଡ଼ିଓ କରୁଛି। ଓକେ, ଘର କାମ ବି କରୁଛି, ନିଜ କାମ କରୁଛି। ଓକେ, ଭାତ ବାଢ଼ିବା ମାନେ ମୁଁ ଏଠି ଯଦି 2 ମାସ ଯେମିତିକି ବାହାରକୁ ଯାଇନଥାନ୍ତି, ତ ଏସବୁ କିଛି ବି ଶିଖିପାରିନଥାନ୍ତି। ହଁ, ଆଉ ମୁଁ 2 ମାସ ଯଦି ବାହାରକୁ ନ ଯାଇଥାନ୍ତି ନା, ତ ଏସବୁ କିଛି ଶିଖିପାରିନଥାନ୍ତି। ଯେମିତିକି ମୁଁ ବାହାରେ ଥିଲା ସମୟରେ ନିଜେ ନିଜ ହାତରେ ଖାଇବା କରି, ମାନେ ଖାଇବା କରିବି, ତା ସହିତ ନିଜ ହାତରେ ମୁଁ ବାସନ ବି ଧୋଇଛି। ମୋ ମନ ଅଛି ୟାର, ଭାବନ୍ତୁନି ମୋ ମନ ନାହିଁ ବୋଲି, ସବୁ କାମ ମନେ ଅଛି। ତ ସେଥିପାଇଁ ଘରେ ଏବେ ଏସବୁ କରିତେ ପଡ଼ୁଛି। ଆଉ ଏଇଟା ହେଉଛି ଲାଇଫ୍ର ରିଆଲିଟି ହେଉଛି ଯେ କି ନିଜ ଆଖି ଆଗରେ ବାପା ମାଆଙ୍କ ବୟସ ଗଡ଼ିଯିବା। ଆଉ ଏଇଟା ତ ମନ ବହୁତ ଦୁଃଖ ହେଇଯାଉଛି। ବାପା ମାଆଙ୍କ ବୟସ ଏମିତିରେ ବହୁତ ଆଗକୁ ବଢ଼ିଗଲାଣି, ଆଉ ବାପା ମା' ସବୁ ଆଉ କେତେ ଦିନ ଆମକୁ ଘରେ ବସି ଶୋଇକି ଖୁଆଇବେ? ତ ଏଇଟା ମୋର ହେଉଛି ନୂତନ ପ୍ରୟାସ, ଯିଏକି ଡେଲି ବ୍ଲଗିଂ ଲାଇଫ୍। ମୁଁ ମୋ ବ୍ଲଗିଂ ଲାଇଫ୍ରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ୁଛି। ତ ଏସବୁ ହିଁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ଦେଖୁଛନ୍ତି, ଏଇଟା ମୋ ପାଇଁ ବଡ଼ର କଥା। ଆଉ ଲାଇଫ୍ର ରିଆଲିଟି ହେଉଛି କି ଏକୁଟିଆ ରହିବାକୁ ଚେଷ୍ଟା କର। ଆଉ ବାପା ମାଆଙ୍କ ତ ସଦା ସର୍ବଦା ମାନେ ମୋ ପାଖରେ ଅଛନ୍ତି, ମୋ ପଛରେ। ସେଇ ବାପା ମାଆଙ୍କ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ମାନେ କମ୍ପ୍ଲିଟ୍ ଭାବେ କଥା ହେଇପାରୁଛି। ମାନେ ଏମିତି ନୁହେଁ କି ବାପା ମା' ଜନ୍ମ କରିଛନ୍ତି, କର୍ମ ଦେଇନାହାନ୍ତି। ଓକେ, ବାପା ମା ସବୁ କିଛି କରିଛନ୍ତି। ଯେମିତିକି ମୋ ପାଇଁ ମୋ ବାପା ମା ଆଜି ପର୍ଯ୍ୟନ୍ତ କଷ୍ଟ ବି କରୁଛନ୍ତି। ଏନିୱେ, ଲାଇଫ୍ରେ ବାସ୍ ଗୋଟେ ଏମ୍ ରହିଛି ଯେ କି ଗୋଟେ ଭଲ ପିଲା ଆଉ ଗୋଟେ ଭଲ ମଣିଷ ହେଇକି ଗଢ଼ିବି। ଆଉ ଗୋଟେ ଦୁଃଖ ଏମିତି ଲାଗିଛି ଯେ କି ଗରିବ ଘର ଫ୍ୟାମିଲି ଜନ୍ମ ହେଇଛି, ତ ଷ୍ଟ୍ରଗଲ୍ ଲାଇଫ୍ରେ ଲାଗି ରହିବ। ତ ସେ ଷ୍ଟ୍ରଗଲ୍କୁ ଯିଏ ମାନେ ସଂଘର୍ଷ କରିକି ଆଗକୁ ବଢ଼ିପାରିଲା, ସିଏ ମାନେ ବହୁତ ଆଗକୁ ବଢ଼ିଯିବ। ତ ଷ୍ଟ୍ରଗଲ୍ ଲାଇଫ୍ ଏମିତି ଲାଗି ରହିବ। ଆଉ ଚାଲ ଆମେ ଭାଇ, ଭୋକ ହେଲାଣି ୟାର, ଆସି ସମୟ ଆସିଗଲାଣି 2:30। ମୋତେ ପ୍ରବଳ ଜୋର ଭୋକ। ଭାତ ଏପଟରେ ବାଢ଼ିକି ଥୋଇଛି। ହଁ, ଚାଲ ଖାଇବା। ଏପଟରେ ଫ୍ରେଣ୍ଡସ୍, ଆମ ବେବି ଦେଖ ସାଇକେଲ ଚଲାଉଛି। ହଁ, ଚଲେଇ ଆସୁଛି ତୋତେ? କାଇଁ ତୁ ଶିଖୁନୁ? ତୁ ସାଇକେଲ ଚଲେଇବା ଶିଖୁନୁ? କେହି ଶିଖଉନାହାନ୍ତି। ଆଉ ମୋ ବଡ଼ ଝିଅ ଆସିଗଲାଣି, ଏଡ଼େ ବଡ଼ ହେଲାଣି, ତାକୁ କେହି ସାଇକେଲ ଶିଖଉନାହାନ୍ତି।
ଆସ ଆସ, ଦେଖିବା।
କ'ଣଟା?
ଆର ପାସ ଟିକେ।
କ'ଣ କ'ଣ କେମିତି କରିବୁ? ସେ କ'ଣ ଚଲେଇ ଦେବୁ? ଆଉ ସେମିତି କଲେ କ'ଣ ହବ? ଦେଖୁଛୁ ତ ବେବି, କେତେ ଜୋର ପାଣି ହେଲାଣି, ଦେଖିନି ପାଣି।
ଦେଖ ଦେଖ, ମୁଁ ଏଇ ଗୋଟେ ଦେଖାଉଛି। ଦେଖ, ଆମ ନାଳରେ କେତେ ପାଣି ହେଲାଣି, ଦେଖୁଛୁ?
ହଁ।
ଆମ ନାଳରେ କେତେ ପାଣି ହେଲାଣି।
ଆଉ ଇଏ ଫ୍ରେଣ୍ଡସ୍, ଦେଖ ଆମ ନାଳରେ କେତେ ପାଣି ଆସିଯାଇଛି ଭାଇ।
ଦେଖ ଦେଖ, ମୁଁ ଏ ବୁଢ଼ାକୁ ବାହା ହଉଛି କହୁନୁ। କହ, ସେ ଭିଡ଼ିଓ କରିବ, କହ, ଠିଆ ହେଇଛି, କହ କହ, କହୁନୁ। ନାଇଁ, ତୁ କହ, ତୁ କହୁନୁ। କହ, ଦେଖ ଦେଖ, ମୁଁ ଏ ବୁଢ଼ାକୁ ବାହା ହଉଛି, କହୁନୁ କହୁନୁ। ଆଉ ନାଇଁ ବା।
ଦେଖ ଦେଖ, ଦେଖିଲ ନାଳ କେତେ ଫୁଲ।
ଆଉ ଆସ ଫ୍ରେଣ୍ଡସ୍, ଯିବା ଛେଳି ନେଇକି ଆସିବା ବୋଲେ ଛଡ଼ା ହେଇଥିଲା। ଓକେ, ମୁଁ ଆମ ବାରିପଟ ଦେଇକି ଯାଉଛି। ଦେଖ ଭାଇ, ସାପ ମାପ ଥିବାର ପୁରା 100% ସିଓର, କାରଣ ଏ ଯେଉଁ ଘଞ୍ଚ ଜଙ୍ଗଲ ହେଇଛି ଦେଖ ଭାଇ। ଆଉ ଏଠି ଦେଖ, ଯେଉଁ ମୁଁ ଗଛ ପୋତିଥିଲି, ସେ ଗଛ ଗୁଡ଼ା କେଡ଼େ କେଡ଼େ ହେଇଗଲାଣି ଭାଇ। ଆଉ ଆମ ଏପଟର ବିଲ ସବୁ ପାଣି ଫୁଲ୍। ଦେଖ, ଇଏ ଦେଖ, ପାଣି ଭର୍ତ୍ତି। ଆଉ ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ, ଓକେ, ଆପଣ ସେପଟରେ ନଈ ବଢ଼ି ହେଇଯାଇଛି ନା ନାହିଁ? ଆମ ଏପଟରେ ବିଲରେ ଆଣ୍ଠିଏ ପାଣି, ବାପରେ ବାପ। ଏପଟରେ ଫ୍ରେଣ୍ଡ ଦେଖ ଆମ ଗାଈ, ଓକେ। ଏପଟରେ ଆମ ଦି ଛେଳି ସବୁ ଚରୁଛନ୍ତି। ହଁ, ଯିବ କି ଘରକୁ? ହଁ, ସେ କେମିତି ଗଳେ ତଳେ ଗଡ଼ିଲାଣି। ଯିବୁ? ଏଇ ଯିବୁନୁ? ଆ ଯିବା, ଘରକୁ ଯିବା, ଘରକୁ ଯିବୁ, ଘରକୁ ଯିବୁ। କ'ଣ କହୁଛୁ? ଘରକୁ ଯିବା? ଓ ଓଲୋ, ଘରକୁ ଯିବା କି? ଏଇ ଏଇ ମେ, ଏଇଠି ଆଇଲୁ, ଏଇଠି ଶୁଣିଲୁ। ଏଇ ଏଇ ଶୁଣୁ କାଳେ, ଏଇ ଶୁଣ ଏଇଠିକି। ଓହୋ, ମୋ ଗୋଡ଼ ଉପରେ ଚଢ଼ିଗଲା। ଏଇ କାଳି, ଏଇଠିକି ଆଇଲୁ। ଏ ହା ଆ, ଯିବା, ଘରକୁ ଯିବା। ଦେଖ, ଏପଟେ ଚରିଲାଣି, ଯିବାର ନା ଗନ୍ଧ ଧରୁନାହାନ୍ତି। ଡାକିଲା ବେଳକୁ ସିଏ ସାଡ଼େ ମୁହାଁ କରିଦେଉଛି, ଇଏ ଆଡ଼େ ମୁହାଁ କରିକି ରହିଯାଉଛି। ମୋଟେ ଯିବା ନାଁ ଧରୁନାହାନ୍ତି ମାନେ ଦୁଇ ଜଣ। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖ, ଆକୁ ମୁଁ ନେଇ ଆଇଲି ବୋଲି ବିଲରୁ। ଦେଖ, ଏ ଦୁଇ ଜଣଙ୍କୁ ମୁଁ ବାନ୍ଧିଦେଲି। ଆକୁ ମୁଁ ନେଇ ଆଇଲି ବୋଲି, ଆଉ ଆକୁ ମୁଁ ନେଇ ଆଇଲି ବୋଲି ମୋ ସହିତ ଲଢ଼େଇ କରୁଛି। ହଁ, ଲଢ଼େଇ କରୁଛି, ଲଢ଼େଇ ଲଢ଼େଇ କରୁଛି। ହଁ, ମୋ ସହିତ ବେଶୀ ଚାଲାକି ଦେଖାଉଛୁ, ଚାଲାକି ଦେଖାଉଛୁ, ଚାଲାକି। ମୋ ସହିତ ଲଢ଼େଇ କରୁଛି। ମୋତେ ନେଇ ଆଇଲ କ'ଣ ପାଇଁ ବିଲରୁ? ଖାଲି ମୋ ସହିତ ଦେଖୁନ, ହେଇ କେମିତି ହେଉଛି ତ, ମାରିବି ନା କେମିତି ମୋତେ ହେଇ ଲଢ଼େଇ ଆସିବ। ହଁ ବା, ମୋତେ ମୋ ସହିତ ଲଢ଼େଇ ଟେକି ବୁଲେଇ ପାଣି ପକା ଦେବି, ଉଡ଼ିଯିବ। ଏଇଟା ବୋଇଲେ ଏ ମୋ ସହିତ ଲଢ଼େଇ ଲଗେଇ ଏଇଟା ବୋଇଲେ ତା ଛାଡ଼ୁ ଯା।
ଯା ଯା ସାଡ଼ୁ, ଯା ଯା ସାଡ଼ୁ ଯା। ଆଉ ମୋ ସହିତ ଲଢ଼େଇ, ମୋ ସହିତ ଲଢ଼େଇ, ଯା ଯା। ତା ମା ସେପଟରେ ବୋବଉଛି, ମୋ ସହିତ କେମିତି ଆସି ଲଢ଼େଇ କରୁଛି, ଯା।
ଦେଖନ୍ତୁ ସାଙ୍ଗମାନେ, ମୋ ଦାଦା ଛୋଟ ଛୁଆଙ୍କ ଇଏ ସାଇକେଲ ଚଲାଉଛି, ବୁଲଉଛି, ତା ସାଙ୍ଗେ ସାଇ ବି ବୁଲୁଛି। ଦାଦା ଖେଳୁଛୁ?
ବାପା ଏଇ।
ପଇଆ ପଇଆ ସାଇ ପଇଆ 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 ମାୟା ତୁଦି ପଇଆ।
ଆଇଲୁ ବାପା।
ନେଇ ଗଲା ଗଲା ଗଲା।
ଓଇ ହେଇ ଏଇଠିକା ଆ।
ତୁ କୋଉଠି ଦେଖ, ଘରେ ଦେଖ, ସାଇକେଲ ନେଇ ଯାଉଛି।
ଓହୋ।
ଦେଖେଇଦେନି, ଗୋଡ଼ ଫୁଟକା ଯାଇଛି।
ଦେଖିଲା ଦେଖିଲା, ମୁଁ ଟିକେ ଗୋଡ଼ ଦେଖେ, ଗୋଡ଼ କୋଉଠି ହୁ ଚନ୍ଦନ ତା ଗୋଡ଼।
ଏଇ ଏଇଠିକି ଆଇଲୁ।
ହେଇଛି।
ଏ ବାପା ଲୋ।
ଧରେ ଦିନେ ଧରେ। ଏଇଟା ଟିକେ ବାଜିଯିବ ମାନେ ଜୀବନ ଛାଡ଼ିଯିବ।
ସେ ତାର
ଟିକେ ବାଜିଯିବ ମାନେ ଜୀବନ ଛାଡ଼ିଯିବ।
କଣ କହିବୁ କଣ, ସେ ଗୋଡ଼ କଣ ହେଇଛି କଣ? ଏମିତି କାମ ହଉଥିଲା, ଏକାଥରେ ତା ଗୋଡ଼ ଏମିତିଆ ହେଇଗଲା।
ସାଇକେଲ ପଇବ।
ହଗିଲା, ମୁଁ ଫୋପାଡ଼ିବାକୁ ଯାଇଛି ସେ ତରକାରୀ ପୁଣି କଂସା ଢାଳି ହେଇନି,
ସାଇ ଓଇ ଏ ଡଗା, ଏ ଦେଖ।
ଧାନ ମୁଣ୍ଡରେ ତା ତଳ ଫୁଟେଇ ଦେଲେ ସେ ପାଣି ବାହାରିଗଲେ ଚୋପଡ଼ା ହେଇଯିବ। ପୁପୁ ପୁପୁ।
ହେଁ।
ପୁପୁ କୁଣ୍ଡେଇଲା।
ଏ ପୋକ ବାଡଉଛି ଯାଇକି। ଓ ଓଇ, ତା ଗୋଡ଼କୁ ବାଡ଼ା ବାଡ଼ା ବାଡ଼ା, ଏଇଠିକା ଆବ, ଏଇଠିକି ଆଇଲୁ, ଏଇ ଆଇଲୁ। ଆଉ ଫ୍ରେଣ୍ଡସ୍, ଆମ ସାଇର ଯେମିତିକି ଗୋଡ଼ ଆଜି ବୋଲେ ପୋଡ଼ିଗଲା ଦେଖ। ତରକାରୀରେ ଆଜି ଗୋଡ଼ ଦେଇଦେଲା। ଏଇ ଦେଖ ତା ଗୋଡ଼ କେମିତି, ତା ଗୋଡ଼ କେମିତି ହେଇଯାଇଛି ଦେଖ। ଏଇ ଦେଖ, ସେ କ'ଣ ଗୋଟେ ଜାଗାରେ ରହୁଛି, ଠିଆ ହଉନି ଗୋଟେ ଜାଗାରେ, ଖାଲି ଚଙ୍ଗ ଚଙ୍ଗ ହଉଛି, ଏପଟ ସେପଟ ହଉଛି ଖାଲି। ଏଇ ଏଇଠିକା